ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଗଭର୍ଣ୍ଣମେଣ୍ଟର IPR ସୂଚନା ଲୋକସମ୍ପର୍କ ବିଭାଗରୁ ସୂଚନା ରହିଛି, 106 ଉନ୍ନୀତ ପ୍ରାଥମିକ ମାଧ୍ୟମିକ ବିଦ୍ୟାଳୟରେ ନାମ ଲେଖାଇବେ 13,468 ଛାତ୍ରଛାତ୍ରୀ। 22/5/22 2023-24 ଶିକ୍ଷାବର୍ଷରେ ରାଜ୍ୟରେ 106ଟି ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏକାଦଶ ଶ୍ରେଣୀ ଖୋଲାଯିବା ପାଇଁ ପଦକ୍ଷେପ ନିଆଯାଇଛି। ଏଥିମଧ୍ୟରୁ 100 ଗୋଟି ବିଦ୍ୟାଳୟରେ କଳା, 6ଟିରେ ସାଇନ୍ସ ବିଷୟ ଶିକ୍ଷାଦାନ କରାଯିବ। ଏହି ବିଦ୍ୟାଳୟଗୁଡ଼ିକରେ ଦୁଇ ଗୋଟି ଲେଖାଏଁ ସେକ୍ସନ ଖୋଲିବା ପାଇଁ ସ୍ଥିର ହୋଇଛି। ପ୍ରତ୍ୟେକ ସେକ୍ସନରେ 64 ଜଣ ଲେଖାଏଁ ମୋଟ 128 ଛାତ୍ରଛାତ୍ରୀ ନାମ ଲେଖାଇବେ। ଏହାଦ୍ୱାରା ରାଜ୍ୟରେ 106ଟି ସରକାରୀ ବିଦ୍ୟାଳୟରେ ମୋଟ 13,468 ସିଟ୍ ନାମଲେଖା ପାଇଁ ବୃଦ୍ଧି ପାଇବ। ସମ୍ପ୍ରତି ପ୍ରଧାନ ଶିକ୍ଷକମାନେ ଭାରପ୍ରାପ୍ତ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିବା ପାଇଁ ସେମାନଙ୍କୁ ରାଜ୍ୟସ୍ତରରେ ତାଲିମ ଦିଆଯାଇଛି। ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଶିକ୍ଷାଦାନ ପାଇଁ ଅତିଥି ଶିକ୍ଷକ ନିୟୋଜନ ପ୍ରକ୍ରିୟା ବିଦ୍ୟାଳୟ ସ୍ତରରୁ ଚାଲୁ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ନୋଟିଫିକେସନ୍ ଅର୍ଡ଼ର ରହିଛି 21685, 15 ତାରିଖରେ ରହିଛି। 2022ରେ ଥିଲା ଯେଉଁଟା, ବର୍ତ୍ତମାନ ପୁଣି ଥରେ ସେଇଟାକୁ ରିପିଟ୍ କରାଯାଉଛି, ଯାହାକି ଆପଣମାନଙ୍କ ଗୋଚରାର୍ଥ ଦେଖାଇ ଦିଆଯାଉଛି ଏ ଲିଷ୍ଟଟି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 24ରୁ ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚର ଧାରଣା। ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 24ରେ ମଞ୍ଚ ପକ୍ଷରୁ ବିଧାନସଭା ସମ୍ମୁଖରେ ଧାରଣା ଦିଆଯିବା ନେଇ ବୈଠକରେ ଆଲୋଚନା ହୋଇଥିଲା। ପ୍ରାଥମିକ ଶିକ୍ଷକଙ୍କୁ 2800 ଗ୍ରେଡ୍ ପେ, ତ ନିଶ୍ଚିତ ଭାବେ କହି ରଖିବୁ, 2800 ଗ୍ରେଡ୍ ପେ ସହିତ 6 ବର୍ଷ ଠିକା ଅବଧିକୁ ମୂଳ ଚାକିରି ଗଣନା ଓ ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବାକୁ ଦାବି କରାଯାଇଛି। ରାଜ୍ୟ ଓ ଜିଲ୍ଲା ନେତୃତ୍ୱ ଦାବି ପୂରଣ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଧାରଣାରେ ବସିବାକୁ ସଂକଳ୍ପ ନେଇଥିଲେ। ନବନିଯୁକ୍ତ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ମଞ୍ଚର ଆବାହକ ମଣ୍ଡଳୀ ମଳୟ କୁମାର ଜେନା, ସୁନୀଲ କୁମାର ପ୍ରଧାନ ଓ ଆରତ ଭଞ୍ଜନ ସାହୁ ସୌଜନ୍ୟମୂଳକ ସାକ୍ଷାତ କରି ସମସ୍ୟାର ସମାଧାନ ପାଇଁ ଦୃଷ୍ଟି ଆକର୍ଷଣ କରିଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। 29ରୁ ରୂପାନ୍ତରିତ ବିଦ୍ୟାଳୟ ଗଣିତ ଶିକ୍ଷକଙ୍କୁ ତାଲିମ। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ରୂପାନ୍ତରିତ ଉଚ୍ଚ ବିଦ୍ୟାଳୟରେ ଗଣିତ ଶିକ୍ଷକଙ୍କୁ 5 ଦିନିଆ ପାଠ୍ୟକ୍ରମ ଭିତ୍ତିକ ତାଲିମ ଦିଆଯିବ। 29ରୁ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ମୋ ସ୍କୁଲ ସହାୟତାରେ ଅନ୍ଧାରୁଆସ୍ଥିତ Institute of Mathematics and Applications ଏହି ତାଲିମ କାର୍ଯ୍ୟକ୍ରମ ଆୟୋଜନ କରୁଛି। ପର୍ଯ୍ୟାୟକ୍ରମେ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ପ୍ରତି ବ୍ୟାଚ୍ରେ 60 ଶିକ୍ଷକ ରହିବେ। ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ଏନେଇ ଓସେପା ପକ୍ଷରୁ ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା ଏବଂ କଳାହାଣ୍ଡି ଜିଲ୍ଲାର ଶିକ୍ଷା ଅଧିକାରୀମାନଙ୍କୁ ପତ୍ର ଲେଖାଯାଇ ଅବଗତ କରାଯାଇଛି। ପ୍ରତି ଜିଲ୍ଲାର ଚାରି ଶିକ୍ଷକଙ୍କୁ ମନୋନୀତ କରିବାକୁ କୁହାଯାଇଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ସିଦ୍ଧରମୈୟା ସରକାରଙ୍କୁ ସମାଲୋଚନା, ଶିକ୍ଷକ ନିଲମ୍ବିତ। କର୍ଣ୍ଣାଟକର ଚିତ୍ରଦୁର୍ଗ ଜିଲ୍ଲାରେ ଆଜି ଜଣେ ସରକାରୀ ସ୍କୁଲର ଶିକ୍ଷକ ନିଲମ୍ବିତ ହୋଇଛନ୍ତି। ତାଙ୍କର ଭୁଲ କେବଳ ଏତିକି ଯେ ସେ ରାଜ୍ୟର ନୂଆ କରି ଗଠନ ହୋଇଥିବା ସିଦ୍ଧରମୈୟା ସରକାରଙ୍କ ମାଗଣା ପ୍ରତିଶ୍ରୁତିକୁ ସମାଲୋଚନା କରିଛନ୍ତି। ନିଲମ୍ବିତ ହୋଇଥିବା ଶିକ୍ଷକଙ୍କ ନାମ ସନ୍ତମୂର୍ତ୍ତି ଏମ୍ଜି। ଏକ ଫେସବୁକ୍ ପୋଷ୍ଟରେ ସନ୍ଥମୂର୍ତ୍ତି ପୂର୍ବ ସରକାରର ଋଣଭାର ସଂକ୍ରାନ୍ତରେ ଲେଖିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଏସ୍ ଏମ୍ କ୍ରିଷ୍ଣାଙ୍କ କାର୍ଯ୍ୟକାଳରେ ଋଣଭାର ଥିଲା 3590 କୋଟି। ଧରମ ସିଂଙ୍କ ସମୟରେ ଋଣ ଥିଲା 15,635 କୋଟି। ଏଚ୍ ଡି କୁମାରସ୍ୱାମୀଙ୍କ ସମୟରେ ଋଣ ଥିଲା 3545 କୋଟି। ବି ଏସ୍ ୟେଦୁରପ୍ପାଙ୍କ ସମୟରେ ଥିଲା 25,653। ଡି ଭି ସଦାନନ୍ଦ ଗୌଡ଼ଙ୍କ ସମୟରେ ଥିଲା 9464 କୋଟି। ଜଗଦୀଶ ସେଟାରଙ୍କ ସମୟରେ ଥିଲା 13,464 କୋଟି ଓ ସିଦ୍ଧରାମୈୟାଙ୍କ ସମୟରେ 2,42,000 କୋଟି ଟଙ୍କା ଥିଲା। ସନ୍ତମୂର୍ତ୍ତି କହିଛନ୍ତି, ଏସ୍ ଏମ୍ କ୍ରିଷ୍ଣାଙ୍କଠାରୁ ସେଟ୍ଟାରଙ୍କ କାର୍ଯ୍ୟକାଳ ମଧ୍ୟରେ ଋଣ 71,331 କୋଟି ଥିଲା, କିନ୍ତୁ ସିଦ୍ଧରାମୈୟାଙ୍କ ସମୟରେ ଏହା 2,42,000 କୋଟିକୁ ବୃଦ୍ଧି ପାଇଲା। ତେଣୁ ତାଙ୍କ ପାଇଁ ମାଗଣା ପ୍ରତିଶ୍ରୁତି ଘୋଷଣା କରିବା ଅତି ସହଜ। ଶିକ୍ଷକଙ୍କ ଏହି ପୋଷ୍ଟ ପାଇଁ ତାଙ୍କୁ ନିଲମ୍ବନ କରାଯାଇଛି। ତାଙ୍କ ବିରୁଦ୍ଧରେ ବିଭାଗୀୟ ତଦନ୍ତ ମଧ୍ୟ ହେବ ବୋଲି କୁହାଯାଇଛି। ମଧ୍ୟପ୍ରଦେଶରେ କଂଗ୍ରେସର ପାଞ୍ଚ ନିର୍ବାଚନ ପ୍ରତିଶ୍ରୁତି। କର୍ଣ୍ଣାଟକ ସରକାର ଗଠନ ପରେ କଂଗ୍ରେସ ଏବେ ମଧ୍ୟ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ଉପରେ ଫୋକସ୍ କରିଛି। ଚଳିତ ବର୍ଷ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ଅଛି। କଂଗ୍ରେସ ମଧ୍ୟପ୍ରଦେଶ ଭୋଟରଙ୍କୁ ଏବେଠାରୁ ନିର୍ବାଚନ ପ୍ରତିଶ୍ରୁତି ଦେଇ ନିର୍ବାଚନ ବିଗୁଲ ବଜାଇଛି। କର୍ଣ୍ଣାଟକ ପରି କଂଗ୍ରେସ ମଧ୍ୟପ୍ରଦେଶରେ ମଧ୍ୟ ପାଞ୍ଚଟି ନିର୍ବାଚନ ପ୍ରତିଶ୍ରୁତି ଦେଇଛି। ରାଜ୍ୟରେ ପ୍ରତି ମହିଳାଙ୍କୁ କଂଗ୍ରେସ ମାସକୁ 1500 ଟଙ୍କା ଓ 500 ଟଙ୍କାର ଗ୍ୟାସ୍ ସିଲିଣ୍ଡର ଦେବା ପାଇଁ ପ୍ରତିଶ୍ରୁତି ଦେଇଛି।
କଂଗ୍ରେସର ଅନ୍ୟ ତିନିଟି ପ୍ରତିଶ୍ରୁତି ହେଉଛି 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି, କୃଷି ଋଣ ଛାଡ଼ ଏବଂ ପୁରୁଣା ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରିବା। କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଆସନ୍ତା ଜୁନ୍ 12 ତାରିଖରେ ମଧ୍ୟପ୍ରଦେଶର ଜବଲପୁରରେ ଏକ ରୋଡ୍ ଶୋ କରି ଦଳୀୟ ନିର୍ବାଚନ ପାଇଁ ପ୍ରଚାର ଆରମ୍ଭ କରିବେ। ଉଲ୍ଲେଖଯୋଗ୍ୟ ଯେ 2018ରେ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ କଂଗ୍ରେସ ଏକକ ବଡ଼ ଦଳ ହୋଇ ସରକାର ଗଠନ କରିଥିଲା। କିନ୍ତୁ 2020 ମାର୍ଚ୍ଚରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଓ 20ରୁ ଅଧିକ ବିଧାୟକଙ୍କ ବିଦ୍ରୋହ ପରେ ସରକାର ଭାଙ୍ଗି ଯାଇଥିଲା। ଏହାପରେ ବିଜେପି କ୍ଷମତାକୁ ଫେରିଥିଲା। ଏବେ କଂଗ୍ରେସ କର୍ଣ୍ଣାଟକ ପରି ମଧ୍ୟପ୍ରଦେଶରେ ପୁଣିଥରେ କ୍ଷମତାକୁ ଫେରିବା ପାଇଁ ଲକ୍ଷ୍ୟ ରଖିଛି। କର୍ଣ୍ଣାଟକରେ କଂଗ୍ରେସ ଘୋଷଣା କରିଥିବା ନିର୍ବାଚନୀ ପ୍ରତିଶ୍ରୁତି କାର୍ଯ୍ୟକାରୀ ଥିବାରୁ ମଧ୍ୟପ୍ରଦେଶରେ ନିର୍ବାଚନ ଜିତିବା ଲାଗି ଏଭଳି କୌଶଳ ପ୍ରୟୋଗ କରିଛି। ତ ଦେଖିବା ପରବର୍ତ୍ତୀ ଅପଡେଟ୍। ବର୍ଦ୍ଧିତ ଡିଏ ଖୁବ୍ ଶୀଘ୍ର ଘୋଷଣା ହୋଇପାରେ, ଯାହା ମିଳିଛି ସୂଚନା ବିଶ୍ୱସ୍ତ ସୂତ୍ରରୁ। କାରଣ ରଜ ପୂର୍ବରୁ ହିଁ ଘୋଷଣା ହେବ, ରଜ ଭେଟି ମିଳିବ। ବର୍ଦ୍ଧିତ ଡିଏ 4% ପୁଣି ବୃଦ୍ଧି ପାଇବାକୁ ଯାଉଛି, ଯାହାକି ସବୁଠାରୁ ବଡ଼ ଘଟଣା ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷାର ମାନ ବୃଦ୍ଧି ଉପରେ ଗୁରୁତ୍ୱ ଦେବି, କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନୂତନ ଭାବେ ଶପଥ ନେଇଥିବା ସୁଦାମ ମାରାଣ୍ଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି। ପୂର୍ବରୁ ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ କରିଥିଲେ। ମୁଁ ବି ଭଲ କାମ କରିବାକୁ ଚେଷ୍ଟା କରିଛି। ଏବେ ସ୍କୁଲ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଭାବେ ଶିକ୍ଷାର ମାନ ବୃଦ୍ଧି ଉପରେ ଗୁରୁତ୍ୱ ଦେବାକୁ ଚେଷ୍ଟା କରିବି ବୋଲି କହିଛନ୍ତି ନୂତନ ଭାବେ ଶପଥ ନେଇଥିବା ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡେଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍।
ସବୁଠାରୁ ବଡ଼ ଅପଡେଟ୍ ଆସି ପହଞ୍ଚିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଖୋର୍ଦ୍ଧା ତରଫରୁ। 9103 ଲେଟର୍ ନମ୍ବର, ଡେଟ୍ ରହିଛି 23/5/23, ଅର୍ଥାତ୍ ଆଜିର। ବିଶ୍ୱନାଥ ତରାଇଙ୍କ ପାଖରୁ ରହିଛି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ପାଖରୁ ଅଲ୍ ବିଓଙ୍କୁ ରହିଛି ଚିଠି। ସବମିଶନ୍ ହେଇଛି CCR OTET 2 HRMS ପୋର୍ଟାଲରେ ପ୍ରପର୍ଟି ଷ୍ଟେଟମେଣ୍ଟ ପାଇଁ ରହିଛି ସୂଚନା। ଏଇ ଅଫିସର ଲେଟର୍ ନମ୍ବର 11/5 11/5/23 dated ମଧ୍ୟ ରହିଛି reference. It is regretted that in spite of repeated letters and verbal instructions, you have not yet submitted to the above information and connection of elementary teachers 2023 promotion ଯେଉଁଗୁଡ଼ିକ ରହିଛି, ଗ୍ରାଡେସନ୍ ଲିଷ୍ଟ ଫାଇନାଲ୍ ପବ୍ଲିଶ ହୋଇପାରୁନି। ଆଗରୁ ବାରମ୍ବାର କୁହାଯାଇଛି, ଚିଠି ମଧ୍ୟ ଦିଆଯାଇଛି, ଭର୍ବାଲ୍ କମ୍ୟୁନିକେସନ୍ ମଧ୍ୟ ହେଇଛି। You are therefore instructed to submit the information on passing of graduation and OTET 2 for elementary teachers in the prescribed form. 11/5/23 dated ରହିଛି। ଯେଉଁ ଫର୍ମାଟ୍ ଦିଆଯାଇଥିଲା, CCR HRMS ପୋର୍ଟାଲରେ ପ୍ରପର୍ଟି ଷ୍ଟେଟମେଣ୍ଟ 5ଟା ସୁଦ୍ଧା ଦେବା ପାଇଁ କୁହାଯାଇଛି। ନହେଲେ ବିଓଙ୍କ ସହିତ ଡିଲିଂ ଆସିଷ୍ଟାଣ୍ଟ ଆସନ୍ତାକାଲି 9ଟା ବେଳକୁ ପ୍ରେଜେଣ୍ଟ ରହିବେ। ମୋଷ୍ଟ ଅର୍ଜେଣ୍ଟ ବୋଲି କୁହାଯାଇଛି। ପୁଣି ଥରେ ଅଟକେଇଛି OTET 2 ପାଇଁ ଏବଂ ଗ୍ରାଜୁଏସନ୍ ରିପେୟାର ପାଇଁ ମଧ୍ୟ ରହିଛି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼। Same case, District Education Office Phulbani Kandhamal, 4216 dated 22/5/23, all BO Kandhamal ଡିଷ୍ଟ୍ରିକ୍ଟର ଲେବୁଲ୍ 4 ଗ୍ରାଜୁଏଟ୍ ଟିଚର୍ ଯେଉଁମାନେ ଲେବୁଲ୍ 3କି ଯିବା କଥା, ଆସନ୍ତାକାଲି ହେବାର ଥିଲା କାଉନସେଲିଂ, ସରି, ଆଜି ହେବାର ଥିଲା, ଯେଉଁଟାକି ପୋଷ୍ଟପୋଣ୍ଡ ହେଇଯାଇଛି। ସେମ୍ ରିଜନ୍ ରହିଛି। ତ ନିଶ୍ଚିତ ଭାବେ ଇଏ ବି ସେଇ ଓଟିଇଟିର କଥା, ଡିପିଆର୍ର କଥା ରହିଛି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍।
ପୁଣି ଆସିଲା OTET ଭୂତ। Today DEE, Director of Elementary Education, said to DO through virtual meeting that the teachers who posted prior to 11/2/11 and passed BA after 11/2/11, 11/2/11 ନିଯୁକ୍ତି ପାଇ ପୂର୍ବରୁ ପାଇଥିବେ ନିଯୁକ୍ତି ଏବଂ ପାସ୍ କରିଥିବେ BA after 11/2/11 and opt to category 2, they must be passed OTET 2. ସେମାନେ କେବଳ OTET 2 pass କରିବା ପାଇଁ ରହିଛି ଯୋଜନା। The seniority of such teachers will be counted from OTET 2 letter is being issued on Tuesday. ଆଶା କରାଯାଉଛି ସେମାନେ 2011 ପରେ ଯଦି ଗ୍ରାଜୁଏସନ୍ କରିଥିବେ ଏବଂ ଅପସନ୍ ନେବେ, କ୍ୟାଟେଗୋରୀ 2କୁ ଯିବେ, ସେମାନଙ୍କ ପାଇଁ OTET 2ର ଆବଶ୍ୟକତା ରହିଛି। The seniority of such teachers OTET 2 pass ଠାରୁ କାଉଣ୍ଟ ହେବ। ଆଜି ଅର୍ଥାତ୍ ମଙ୍ଗଳବାର ଚିଠି ଇସ୍ୟୁ ହୋଇପାରେ, ଏମିତି ଏକ ମେସେଜ ଘୁରି ବୁଲୁଛି, ଭାଇରାଲ ହେଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।